ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ରଶ୍ମି। ଯାତ୍ରାରେ ମୋର ଏଇ ବର୍ଷକୁ ମିଶେଇକି 2 ବର୍ଷରେ ଚାଲିଛି, ମାନେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଛି। ଆରମ୍ଭ ଏଇ ସିଂହବାହିନୀରୁ, ସିଂହବାହିନୀ ନୂଆ ଆରମ୍ଭ ହେଲା, ସେଇ ମୁଁ ବି ଯାତ୍ରାରେ ଏଇ ସିଂହବାହିନୀରୁ ବି ନୂଆ। ଯାତ୍ରାକୁ ଆସିବା ପାଇଁ ମନେ ପଡ଼ିଲା, ଫାଷ୍ଟ ତ ମୁଁ ହେଉଛି ମେଲୋଡ଼ି ପ୍ରୋଗ୍ରାମ୍ସରେ ସବୁ ଆଙ୍କରିଂ କରୁଥିଲି। ତ ତାପରେ ବହୁତ ଇଚ୍ଛା ଥିଲା ଯାତ୍ରାକୁ ଆସିବା ପାଇଁ, କିନ୍ତୁ ଆକ୍ଟିଂ କରିବା ପାଇଁ ଇଚ୍ଛା ଥିଲା ଯେ ଯାତ୍ରାକୁ ଯେବେ ଆସିବି ଆକ୍ଟିଂ କରିବି। କିନ୍ତୁ ମାନେ ସିଂହବାହିନୀରେ ଉପସ୍ଥାପିକାର ଆବଶ୍ୟକତା ଥିଲା, ଆଙ୍କର ଆବଶ୍ୟକତା ଥିଲା। ତ ଏଇ ସିଂହବାହିନୀର ଜଣେ ସିଙ୍ଗର ଥିଲେ ଆର ବର୍ଷ, ପିଙ୍କି ବୋଲି ତାଙ୍କ ନାଁ, ସିଏ ମୋତେ କଣ୍ଟାକ୍ଟ କରିଥିଲେ ଆସିବା ପାଇଁ। ମୋର କିନ୍ତୁ ଇଚ୍ଛା ନଥିଲା ଆଙ୍କରିଂରେ ଆସିବା ପାଇଁ, କିନ୍ତୁ ଆମ ଘର ଲୋକ, ଫ୍ୟାମିଲି ମେମ୍ବର୍ସ, ଦିଦି, ଭିଣେଇ ସମସ୍ତେ ରିକ୍ୱେଷ୍ଟ କଲେ ଯା ବୋଲି, ତାପରେ ଆସିଥିଲି। ଆଉ ହଁ, ଆମ ଘରେ ମାନେ ମୋର ଇଚ୍ଛା ନଥିଲେ ଆମ ଘର ଲୋକ ସପୋର୍ଟ କରିକି ପଠାନ୍ତି, ତୁ ଯା ବୋଲି। ଆଉ ମାନେ ଏଇ ଯେଉଁ ଯାତ୍ରା କ୍ୟାରିୟର ମୋର, ସମସ୍ତେ ଖୁସି ଯାତ୍ରା କ୍ୟାରିୟରକୁ ନେଇକି। ଖାଲି ଆମ ଫ୍ୟାମିଲି ମେମ୍ବର୍ସ ନୁହନ୍ତି, ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍ତି, ରିଲେଟିଭ୍ସ ମାନେ ଅଛନ୍ତି, ସମସ୍ତେ ବହୁତ ଖୁସି। ଯାତ୍ରାରେ ମୋର ଅଭିନେତ୍ରୀ ହେବା ପାଇଁ ବହୁତ ଇଚ୍ଛା ଅଛି, ଆଉ ଦେଖାଯାଉ କ'ଣ ହେଉଛି। ମୋତେ କାବେରୀ ଅପା ବହୁତ ଭଲ ଲାଗନ୍ତି, ତାଙ୍କର ଆକ୍ଟିଂ ମୋତେ ନ୍ୟାଚୁରାଲ୍ ଲାଗେ, ବହୁତ ଭଲ ଲାଗେ। ଛୋଟବେଳୁ ମାନେ ଟିଭିରେ ପ୍ରାୟତଃ ସବୁବେଳେ ଜେଜେବାପା, ବାପା ଏମାନେ ସବୁ ଯାତ୍ରା ପ୍ରେମୀ। ଯାତ୍ରା ଚାଲେ ଟିଭିରେ, ଛୋଟବେଳଠୁ ଦେଖୁଛି, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଖରୁ। ସେବେଠୁ ଇଚ୍ଛା ଥିଲା ଟିଭିରେ ବାହାରିବା ପାଇଁ। ଆଉ ଯାଇଥିଲି ମଧ୍ୟ ରଜ କୁଇନ୍ ଅଡ଼ିସନ୍ ଦେବାକୁ। ରଜ କୁଇନ୍ 2021ରେ ଗ୍ରାଣ୍ଡ ଫିନାଲେରେ ଥିଲି। ସେଇ ଟାଇମ୍ରେ କରୋନା ଚାଲିଥିଲା ବୋଲି ଟିକେ ପ୍ରୋବ୍ଲେମ୍ ହେଲା ଗାଡ଼ି ଯିବା ଆସିବା, ସେଥିପାଇଁ ରହିଗଲି ଘରେ, ଆଉ ଗଲିନି, କ୍ୱିଟ୍ କରିଗଲି ନିଜ ଆଡ଼ୁ। ସେବେଠୁ ଇଚ୍ଛା ଥିଲା ଟିଭିରେ ବାହାରିବା ପାଇଁ। ଆଉ ମାନେ ମୁଁ ଯାହା ଭାବେ କି ଫିଲ୍ମ ସିରିଏଲରେ ଚାନ୍ସ ପାଇବାଟା ବହୁତ କଷ୍ଟ, ଯାତ୍ରାରେ ସହଜରେ ମିଳିଯାଏ ସୁଯୋଗ, ଯେମିତି ମୋତେ ମିଳିଲା ଉପସ୍ଥାପିକା ଭାବରେ ହଉ ପଛେ, ପ୍ରଥମେ ଯେମିତି ସୁଯୋଗ ମିଳିଲା, ସେଇପାଇଁ ଆସିଲି। ଆଉ ମାନେ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବିନି କି ମୁଁ ସବୁଦିନ ସିଂହବାହିନୀରେ ରହିବି ବୋଲି କି ଅଲଗା ପାର୍ଟି ଯିବିନି ବୋଲି। ସେମିତି ସୁବିଧା ଅସୁବିଧା ସେମିତି କିଛି ହେଲେ ନିଶ୍ଚିତ ଯିବି। ସେମିତି କିଛି ନାହିଁ, ମୁଁ ଯେହେତୁ ନୂଆ, ଯେମିତି ବି ସୁଯୋଗ ମିଳିବ ମୁଁ କରିବି, ଆଉ ମୋତେ ଯାହା ବି ଚରିତ୍ର ମିଳିବ ତାକୁ ଠିକ୍ ଭାବରେ ତୁଲେଇବା ପାଇଁ ଚେଷ୍ଟା କରିବି। ପ୍ରାୟ ଆମର ଯେଉଁମାନେ ଆଙ୍କର ଥାଆନ୍ତି, ଆଙ୍କରିଂ ପରେ ତାଙ୍କ କାମ ସରିଲା, ସେ ଶୋଇପାରିବେ ଆରାମସେ। କିନ୍ତୁ ଯେହେତୁ ମୋର ଲକ୍ଷ୍ୟ ଅଛି ଗୋଟେ ଅଭିନେତ୍ରୀ ହେବା ପାଇଁ, ମୁଁ ସବୁବେଳେ ସବୁଦିନ ଆର ବର୍ଷଠୁ ପ୍ରତ୍ୟେକ ଦିନ ମୋ କାମ ସରିଲା ପରେ ବସିକି ସମସ୍ତଙ୍କର ଅଭିନୟ ଦେଖି କିଏ କେମିତି କରୁଛନ୍ତି। ଯେମିତି ପୂର୍ବ ବର୍ଷ ଆମର ବହୁତ ସୁନ୍ଦର ସୁନ୍ଦର ଅଭିନେତା ଅଭିନେତ୍ରୀ ଥିଲେ, ଏ ବର୍ଷ ମଧ୍ୟ ଅଛନ୍ତି। ସମସ୍ତଙ୍କ ପାଖରେ ଅଲଗା ଅଲଗା ଡିଫରେଣ୍ଟ ଟ୍ୟାଲେଣ୍ଟ ଥାଏ, ତ ସମସ୍ତଙ୍କୁ ଫଲୋ କରେ, ସମସ୍ତଙ୍କ ପାଖରୁ କିଛି ଶିଖିବା ପାଇଁ ଚେଷ୍ଟା କରେ।